अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ବାପା ଆଉ ଦାଦା ପାରିବେ ତ?
କେଜାଣି ଶ୍ରୁତି, ମତେ କାହିଁ ଲାଗୁନି। ମତେ ତ ବହୁତ ଟେନସନ ଲାଗିଲାଣି।
ଏଇ ରହିଯା।
ଓଇ ଏଇ, ଆଉ କେତେ ଦିନ, କେତେ ଦିନ ଚୈତନ୍ୟ, କେତେ ଦିନ ଆଉ ତୁ ପୋଲିସ ନଜରର ବାହାରେ ରହିବୁ?
ଚୈତନ୍ୟ? ଚୈତନ୍ୟ କିଏ? ଦେଖନ୍ତୁ, ମୁଁ ଚୈତନ୍ୟ ନୁହଁ, ଆପଣ ଭୁଲ ବୁଝୁଛନ୍ତି।
ଏ ହେ, ଏମାନେ ଚିତାକୁ ଚୈତନ୍ୟ କଣ କହୁଛନ୍ତି?
ଭାଉଜ, ଚିତ୍ତା ଚୈତନ୍ୟ ଶୁଣିଛନ୍ତି ତ, ସେଇଆକୁ କହିଦେଇଛନ୍ତି।
ନୁହଁ। ଏଇ ଚିତା କି ଚୈତନ୍ୟ, ଆଜି ତୋର ଶେଷ ଦିନ।
ଏଇ ଶୁଣ, ତୋ ନାଁରେ ପୋଲିସ ଷ୍ଟେସନରେ ବହୁତ ରିପୋର୍ଟ ଅଛି, ଚୋରି, ରାହାଜାନୀ,
ଡକାୟତି, ଛିନତାଇ, ସବୁଥିରେ ତୁ ସାମିଲ। ସବୁ ପାପର ଦଣ୍ଡ ଆଜି ତୁ ଭୋଗିବୁ।
ଆରେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଗୋଟାଏ ଲଗେଇବି, ଏକାଥରେ ବୁଝିଯିବୁ।
ଲଗେଇଲୁ ଦିଟା।
ଆରେ ମତେ ମାରୁଛନ୍ତି କ'ଣ ପାଇଁ?
ମୋ ହାତଟା କୁଣ୍ଡେଇ ହଉଥିଲା ତ ସେଇଥିପାଇଁ ମାରିଦେଲି। କ୍ରାଇମ୍ କଲା ବେଳକୁ କରିବୁ, ମାଡ଼ ଖାଇବୁନି ନାଇଁ? ଗେହ୍ଲା ପୁଅଟା ତୁ ତ।
ମୁଁ କ୍ରାଇମ୍ କରିଛି? ଆଚ୍ଛା, କ୍ରାଇମ୍ ଯଦି କରିଛି ଆପଣଙ୍କ ପାଖେ ପ୍ରମାଣ କ'ଣ ଅଛି?
ଏ ଚୁପ୍, ପ୍ରମାଣ ଦେଖିବୁ ତୁ? ଦେଖେଇବି, ଦେଖେଇବି। ଏ ଦେଖ,
ଆରେ ଏଇଟା ତ କାଗଜଟା।
ଏଇଟା ୱାରେଣ୍ଟ, ତୋ ନାଁରେ ପରୱାନା ଜାରି ହେଇଛି।
କ'ଣ ୱାରେଣ୍ଟ? ସେଇଟା କ'ଣ? ସେଇଟା ମୁଁ କିଛି ଜାଣିନି।
ଜାଣିନୁ? ଜାଣିନୁ ତୁ ଗୁଣ୍ଡାମି କରିକି ଖସିଯିବୁ ନାଇଁ?
ସେକ୍ ତାକୁ ଭଲ କି ସେକ୍।
ଆରେ ଦାଦା ୟାକୁ ମାରୁଛନ୍ତି କାହିଁକି?
କିଏ ଜାଣି କଣ ବୁଝୁଛନ୍ତି ସେ।
ସାର୍, କ'ଣ ବାଡ଼ଉଛନ୍ତି ରାସ୍ତା ମଝିରେ?
ଆମକୁ ପଚାରିବାକୁ ତୁ କିଏ? ଆମେ ପୁଲିସ, ଆମେ ଯୋଉଠି ଚାହିଁବୁ, ଯେମିତି ଚାହିଁବୁ, ଯାହାକୁ ପାରିବୁ ମାରିପାରିବୁ। ହଁ।
ଏଇ ଦେଖୁଛୁ, ଏଇଟା ଦେଖୁଛୁ, ପୁରା ଦେଇଦେବି।
ପୁରା ହ୍ୟାଣ୍ଡସ୍ ଅପ୍,
ହେ ଭଗବାନ!
Hands up. ଓହୋ ହଁ, ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। ଗୁଳି ମାରିଦେବି ବାପା, ପୁରା ଫୁଟେଇ ଦେବି ଜାଣିଛୁ।
ଲାଗିଲାଣି ମତେ ଏବେ ଦାଦାଙ୍କୁ ମାରିବାକୁ ପଡିବ।
ଦିଟା ଯାକ ଏବେ ମାମୁଁ ଘରକୁ ଯିବ। ଚାଲ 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 ଚାଲ।
ଆରେ ଏଡ଼ି ଜୋରରେ ମାରୁଛୁ କଣ?
ଚିତା ପଳା ପଳା ଚିତା ପଳା।
ଆରେ ଏଇଟା ଆମ ଶ୍ରେୟସ ପରା, ଏମିତି କଣ ବାଡ଼ଉଛୁ? ମାଇଲା ଏ ଦେବା ଦେବା, ଉଠ।
ହଁ, ଉଠ। ହଁ, ଉଠିଲି ଉଠିଲି। ହଁ। ଦାଦା, ଶ୍ରେୟସ, ମୁଁ ଶ୍ରେୟସ।
ଶ୍ରେୟସ?
ଓଫୋ ଦାଦା, ଆପଣ କଣ ଜାଣିପାରିଲେନି? ଇଏ ପା ଆମ ଶ୍ରେୟସ।
ହେ ଭଗବାନ!
ଆରେ ତୁ ଏମିତି ଭୁଲି ଯାଉଛୁ, ଶ୍ରେୟସକୁ ମାରି ଦେଇଥାନ୍ତୁ।
ଭାଇ, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଛି ନା, କଷ୍ଟ୍ୟୁମଟା ପିନ୍ଧିଛି ନା, ଏକ୍ସାଇଟେଡ୍ ହେବିନି?
ମଧୁ, ତମେ ମୋତେ କ'ଣ ଲୁଚଉଛ ସେ କଥା ନ କହି ଏଠୁ କୁଆଡ଼େ ବି ଯାଇପାରିବନି।
ମାନସ, ତମେ ମୋ ଉପରେ ଭରସା ରଖ। ମୁଁ ଜାଣିଛି ମୁଁ ତମକୁ କିଛି କଥା ଲୁଚଉଛି, ତମ ବିରୁଦ୍ଧରେ କରୁଛି, କିନ୍ତୁ ମୁଁ ଯାହା ବି କରୁଛି ଯଦି ସମସ୍ତଙ୍କ ଭଲ ପାଇଁ କରୁଛି, ତାହେଲେ ତମର ସେଥିରେ ଆପତ୍ତି କରିବା ଜମା ଉଚିତ ନୁହେଁ।
ମଧୁ, ତମେ କ'ଣ କରିବାକୁ ଯାଉଛ ସେ ବିଷୟରେ ମୁଁ ନ ଜାଣେ ତମକୁ ସପୋର୍ଟ କେମିତି କରିବି? ମୁଁ ତମକୁ ସପୋର୍ଟ କରିପାରିବିନି। I am so sorry.
କିନ୍ତୁ ତମେ ଯଦି ଏମିତି କୌଣସି କାମ କରିଥାନ୍ତ ନା, ତାହେଲେ ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମକୁ ସପୋର୍ଟ କରିଥାନ୍ତି।
ମଧୁ, ମୁଁ ତମକୁ ବୁଝେଇ ପାରିବିନି ଯେ ଏସବୁ କାମକୁ ଏ ଘର ଲୋକମାନେ ଠିକ୍ ନଜରରେ ଦେଖନ୍ତିନି ବୋଲି।
ତମେ କ'ଣ ଭାବୁଛ ଏକଥା ମୁଁ ଜାଣିନି, ହେଲେ ମୁଁ ଗୋଟେ କଥା କହି ରଖୁଛି, ତମେ ଯଦି ମୋ ଉପରେ ଭରସା କରିବ ତାହେଲେ କେବେ ବି ମୋଠୁ ଧୋକା ପାଇବନି। କାହିଁକି ନା ମୁଁ ଏ ଭରଦ୍ୱାଜ ପରିବାର ବୋହୂ, ଆଉ ମୋ ପରିବାର ଉପରକୁ କେବେ କୌଣସି କ୍ଷତି ଆସିବାକୁ ମୁଁ ଦେବିନି। ହଉ ଛାଡ଼, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି।
ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେଇ ସମସ୍ତେ ବାହାରି ଯାଅ। ସମସ୍ତେ ଜିତିକିରି ଆସିବ, ଆଉ ସେ ବାଦଲ ଗୁଣ୍ଡାକୁ ଜେଲକୁ ପଠେଇକି ହିଁ ଆସିବ।
ଜେଜେମା, ଆପଣ ପୂଜା କଲାବେଳେ ମାଆଙ୍କୁ କହିଛନ୍ତି ନା ସେ ବାଦଲ ଗୁଣ୍ଡା ବହୁତ ଡେଞ୍ଜରସ୍।
ସେ ଯାହା ବି ହଉ, ତାକୁ ଶାସ୍ତି ମିଳିବା ଦରକାର। ଆଉ ମୋ ନାତୁଣୀ ବୋହୂ ତା ସାଙ୍ଗରେ ଯୋଉ ଟକ୍କର ନେଇଛି, ତାକୁ ଜିତିବାକୁ ପଡ଼ିବ। ଏ କଥା ତମ ସମସ୍ତଙ୍କର ଯେମିତି ମନେ ରହେ।
ଆରେ ବାह ଜେଜେମା, ତମେ ତ ବନ୍ଧୁକ ଧରିଲେ ପୁରା ଡକାୟତ ମାନଙ୍କ ରାଣୀ ପରିକା ଦେଖାଯାଉଛ।
ଶ୍ରୁତି, ତମେ ଜାଣିନ କି ଜେଜେମା ଡାକୁମାନଙ୍କ ସହ ଏକା ଏକା ଲଢ଼ିଥିଲେ ଏଇ ବନ୍ଧୁକ ନେଇ।
ଆରେ ମଧୁ, ମା ତତେ ସେ କଥା କହିଛନ୍ତି?
ହଁ ବାବା।
ବା।
ଏ ବନ୍ଧୁକ ମୋର ଅତି ପ୍ରିୟ ବନ୍ଧୁକ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଆକୁ ସାଇତିକିରି ରଖିଥିଲି। ଆଜି ମୁଁ ତମମାନଙ୍କ ହାତରେ ଦଉଛି। ଏଇ ବନ୍ଧୁକରେ ତମେମାନେ ସେ ଡାକୁକୁ ସାବାଡ଼ କରିବ। ସମସ୍ତେ ଏକା ସାଙ୍ଗରେ କୁହ, ଜୟ ମା କଟକ ଚଣ୍ଡୀ।
ଚୋର, ଚୋର! ଆରେ ଡକାୟତ ରେ! ଆରେ କିଏ କଣ କଲ? ଆରେ କଣଟା ଫୁଟିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।